ଆଜି ଜାତୀୟସ୍ତରରେ ବିଜେପିରେ ବଡ଼ ପୁନର୍ଗଠନ ସମ୍ଭାବନା। ଦଳରେ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ପୁନର୍ଗଠନ ଘୋଷଣା ସମ୍ଭାବନା ରହିଛି। ଦଳ ଭିତରେ ନୂତନ ଦାୟିତ୍ୱ ଏବଂ ପଦବୀ ବଣ୍ଟନ ନେଇ ଚର୍ଚ୍ଚା ଜୋର ଧରିଛି। 2029 ସାଧାରଣ ନିର୍ବାଚନ ପାଇଁ ଦଳ ଏହି ନୂଆ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ନେତୃତ୍ୱରେ ନୂଆ ଉପସଭାପତି, ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ସାମୁଖ୍ୟ ମୁଖ୍ୟମାନଙ୍କ ନାଁ ଘୋଷଣା କରାଯାଇପାରେ। ନୂଆ ଦଳରେ ଅଧିକ ସଂଖ୍ୟାରେ ମହିଳା ଏବଂ ଯୁବ ଚେହେରାଙ୍କୁ ସାମିଲ କରାଯିବାର ସମ୍ଭାବନା ଅଛି। ଏମିତିକି ସାଙ୍ଗଠନିକ ପରିବର୍ତ୍ତନ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ କିଛି ବଡ଼ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶିବାନନ୍ଦ, ସାଙ୍ଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟିର ବଡ଼ ପୁନର୍ଗଠନ ହେବାକୁ ଯାଉଛି। କେଉଁମାନଙ୍କୁ ଏଥିରେ ଅଧିକ ଫୋକସ୍ ଦିଆଯିବ, କ୍ରାଇଟେରିଆ କ'ଣ ରହିବ ଏବଂ ତା ଭିତରେ କୁହାଯାଉଛି ପରେ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ବି ହୋଇପାରେ, ସୂଚନା କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତିନ ନବୀନଙ୍କ ଟିମ୍କୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆନାଉନ୍ସମେଣ୍ଟ ହେବ ଏବଂ ଟିମ୍ରେ କେଉଁମାନେ ସ୍ଥାନ ପାଇଛନ୍ତି ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଏହା କୁହାଯାଇପାରେ, ଯେଉଁ ନୂଆ ଟିମ୍ ଗଠନ କରାଯାଉଛି, ଯୁବକ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ତା ସହିତ ଟେକ୍ନୋଲୋଜିକୁ ସେମାନେ ଆଡାପ୍ଟ କରୁଥିବା ଲୋକମାନଙ୍କୁ ବିଶେଷ ଭାବେ ପ୍ରାୟୋରିଟି ଦେବେ, ଯେଉଁମାନେ କି ଏଆଇ ଉପରେ କାର୍ଯ୍ୟ ଜାଣିଥିବେ, ଯେଉଁମାନେ ସୋସିଆଲ ମିଡ଼ିଆକୁ ଭଲ ଭାବେ ହ୍ୟାଣ୍ଡେଲ କରିପାରିବେ ଏବଂ ଡାଟା ଆନାଲିଷ୍ଟ କରିପାରିବେ, ସେମାନଙ୍କୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ତା ସହିତ କିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନ ମିଳିପାରେ, ଯେମିତିକି ଅନୁରାଗ ଠାକୁର କଥା କୁହନ୍ତୁ, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା କରାହେଉଛି। ଏବଂ ଆଉ କିଛି ସମୟ ମଧ୍ୟରେ ନୂଆ ଲିଷ୍ଟ ଆସିଯିବ ଏବଂ ଭାରତୀୟ ଜନତା ପାର୍ଟିର କିଏ ଉପସଭାପତି ହେଉଛନ୍ତି, କିଏ ଜେନେରାଲ ସେକ୍ରେଟାରୀ ହେଉଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, 2029 ନିର୍ବାଚନକୁ ଆଖି ଆଗରେ ରଖି ଇଏ ଗୋଟେ ବହୁତ ବଡ଼ ଟିମ୍ ନୀତିନ ନବୀନ କରୁଛନ୍ତି, ଯେଉଁମାନେ କି ଯୁବକ, ଯେଉଁମାନେ କି ମହିଳାମାନେ, ବିଶେଷ ଭାବେ ଯୁବପିଢ଼ିଙ୍କୁ ଯେଉଁମାନେ ଆକର୍ଷିତ କରିପାରିବେ, ସେଇଭଳି ଲୋକଙ୍କୁ ଟିମ୍ରେ ସାମିଲ କରାଯାଉଛି। ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଇଲେକ୍ସନ ରହିଛି, ଆପଣ ଜାଣିଛନ୍ତି 2027ରେ 7ଟି ଷ୍ଟେଟ୍ରେ ଇଲେକ୍ସନ ରହିଛି। ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶ ଭଳି ରାଜ୍ୟର ଇଲେକ୍ସନ ରହିଛି ଏବଂ ପଞ୍ଜାବର ଇଲେକ୍ସନ ରହିଛି, ମଣିପୁରର ଇଲେକ୍ସନ ରହିଛି ଏବଂ ଏହି ରାଜ୍ୟଗୁଡ଼ିକୁ ବିଶେଷ ଭାବେ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି ଏବଂ ସେଇ ରାଜ୍ୟରୁ ମଧ୍ୟ ଅନେକଙ୍କୁ ନୀତିନ ନବୀନ ତାଙ୍କ ଟିମ୍ରେ ସାମିଲ କରିପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ଆଉ କିଛି ସମୟ ମଧ୍ୟରେ ତାହା ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଆପଣ ଜାଣିଛନ୍ତି, ଯେଭଳି ଭାବେ ନୀତିନ ନବୀନଙ୍କ ଟିମ୍ ଗଠନ ହେବା ପାଇଁ ପାଖାପାଖି 200 ଦିନ ହେଇଗଲାଣି, ବର୍ତ୍ତମାନ ଟିମ୍ ଗଠନ ହେଇପାରୁନଥିଲା। ଏବଂ ଆପଣ ଜାଣିଛନ୍ତି ଯେ 15 ଜୁଲାଇରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନରେ ବସିଥିଲା, ଯେଉଁଠିକି ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ, ବିଏଲ୍ ସନ୍ତୋଷ ଉପସ୍ଥିତ ଥିଲେ। ସେଠାରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହେବା ପରେ ଚିଠା ପ୍ରସ୍ତୁତ ହେଇଗଲା ବା ଫାଇନାଲାଇଜ ହେଇସାରିଛି, କେବଳ ଆନାଉନ୍ସମେଣ୍ଟକୁ ବାକି ରହିଥିଲା। ଏବଂ ଏଠାରେ ଅନେକ କଥା ଜଣାପଡ଼ିବ, କେଉଁମାନେ ସଂଗଠନ କେଉଁମାନେ।
ଶିବାନନ୍ଦ, ଯେମିତି ଆପଣ କହିଲେ ଯେ ଯୁବକ ଖାସ କରି ଏଥିରେ ଅଧିକ ଗୁରୁତ୍ୱ ଦିଆଯାଇପାରେ ବା ଫୋକସରେ ରହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଶରେ ଯୁବପିଢ଼ିଙ୍କର ଭୂମିକା ରହିଛି, ଯେଉଁଭଳି ଭାବରେ ଆମେ ଯନ୍ତର ମନ୍ତରରେ ଆନ୍ଦୋଳନ ବି ଦେଖିଲେ, ତ କୋଉଠି ନା କୋଉଠି କ'ଣ ତାପରେ ନୀତିନ ନବୀନ ତ ସେମିତି ବି ଯଦି ଦେଖିବା ଯୁବ ଚେହେରା, ତ ଯୁବ ନେତୃତ୍ୱଙ୍କ ପାଇଁ ଗୋଟେ ଯୁବ ଟିମ୍କୁ ନେଇକି ସେମିତି କିଛି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି 29କୁ ଦୃଷ୍ଟିରେ ରଖି?
ନିଶ୍ଚୟ ଭାବେ ଦେଖନ୍ତୁ, 2029କୁ ଫୋକସ୍ କରାଯାଇଛି। ବିଶେଷ ଭାବେ ଏ ଟିମ୍ରେ ଯୁବବର୍ଗଙ୍କୁ, ମହିଳାମାନଙ୍କୁ, ଟେକ୍ନୋ ସେଭି ବା ଟେକ୍ନୋଲୋଜିକୁ ଯେଉଁମାନେ ଆଡପ୍ଟ କରୁଛନ୍ତି ସେମାନଙ୍କୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯିବ। କାରଣ ଆପଣ ଜାଣିଛନ୍ତି, ଜେନ୍ଜି ମାନଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିଜ ଆଡ଼କୁ ଆକର୍ଷଣ କରିବ ବା କିଭଳି ଭାବରେ ସେମାନଙ୍କୁ ପାର୍ଟି ପ୍ରତି ତାଙ୍କର ଯେଉଁଭଳି ଭାବେ ସେମାନେ ପ୍ରଲୋଭିତ ହେବେ, ସେ ଦିଗରେ ବିଶେଷ ଭାବେ କାମ କରାଯିବ ଏବଂ ସେଥିପାଇଁ ଇଏ ଯୁବବର୍ଗଙ୍କୁ ସ୍ଥାନ ମିଳିବ ବୋଲି କୁହାଯାଉଛି। କିନ୍ତୁ ଦେଖିବାର କଥା ହେଉଛି, ଆଉ କିଛି ସମୟ ମଧ୍ୟରେ ଲିଷ୍ଟ ଆସିବ, ସେଥିରେ କୁହାଯାଉଛି କିଛି ପୂର୍ବତନ ଯେଉଁମାନେ କି ଯୁବକ, ଯୁବ ଚେହେରା, ଯେଉଁମାନେ କି ମନ୍ତ୍ରୀ ରହିଥିଲେ, ଅନୁରାଗ ଠାକୁରଙ୍କ କଥା କୁହନ୍ତୁ, ଦମଦାର ଚେହେରା, ଏବଂ ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ମହିଳା ବର୍ଗରେ ସେ ମଧ୍ୟ ତାଙ୍କର ଦକ୍ଷତା ସେ ଦେଖାଇ ସାରିଛନ୍ତି, ତାଙ୍କୁ ମଧ୍ୟ ଅଣାଯାଉଛି ଏବଂ ନୂଆ ଚେହେରାଙ୍କୁ ମଧ୍ୟ ଅଣାଯାଉଛି। କେଉଁ କେଉଁ ରାଜ୍ୟରୁ ଅଣାଯିବ, ବିଶେଷ ଭାବେ କୁହାଯାଉଛି ଯେ ସବୁ ରାଜ୍ୟକୁ ପ୍ରାଧାନ୍ୟ ଦିଆଯିବ ଏବଂ ବିଶେଷ ଭାବେ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ରହିଛି, ସେଇ ରାଜ୍ୟକୁ ବିଶେଷ ଭାବେ ଫୋକସ୍ କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ଦେଖିବାର କଥା ହେଉଛି କେଉଁମାନଙ୍କୁ ବିଶେଷ ଭାବେ ସ୍ଥାନ ମିଳୁଛି ଆଉ ସରକାରରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ ଭାବରେ, ସେମାନଙ୍କୁ ସଂଗଠନକୁ ମଧ୍ୟ ଅଣାଯାଇପାରେ, ସଂଗଠନ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସରକାରକୁ ନିଆଯାଇପାରେ। ଇଏ ଗୋଟେ ବିସ୍ତୃତ ଆଲୋଚନା ହୋଇଛି। ଆଲୋଚନା ପରେ ଚିଠା ପ୍ରସ୍ତୁତ ସରିଛି ଏବଂ ଚିଠା ଆନାଉନ୍ସମେଣ୍ଟ ଆଉ କିଛି ସମୟ ମଧ୍ୟରେ ହେବ।
ନିହାତି ଶିବାନନ୍ଦ, ଅର୍ଥାତ୍ ନୀତିନ ନବୀନଙ୍କ ନୂଆ ଟିମ୍ରେ ଯେମିତି ଆପଣ କହୁଛନ୍ତି ଯେ ଅନେକ ନୂଆ ଚେହେରାଙ୍କୁ ସାମିଲ କରାଯାଇପାରେ, ଯାହା ଭିତରେ ଯୁବବର୍ଗଙ୍କୁ ଫୋକସ୍ ଦିଆଯାଇପାରେ ଏବଂ 29କୁ ନଜରରେ ରଖି ହିଁ ନୀତିନ ନବୀନଙ୍କ ଇଏ ନୂଆ ଟିମ୍ ପ୍ରସ୍ତୁତ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।